ନିଆଳି ନୂଆ ଗାଁରେ ଆମ ରିପୋର୍ଟର ଉମେଶ ମଲ୍ଲିକ ଅଛନ୍ତି। ସେଠାରେ କେମିତି ଚାଲିଛି ପ୍ରସ୍ତୁତି ନିର୍ବାଚନ ପାଇଁ? ଅଧିକ ସୂଚନା ପାଇଁ ଉମେଶଙ୍କ ପାଖକୁ ଯିବା। ଉମେଶ, ନିଆଳିରେ କେମିତି ଚାଲିଛି ପ୍ରସ୍ତୁତି?
ସୁନିତା, ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ହେଉଛି ନିଆଳି ସରଗିଟା ବିଧାନସଭାର ନୂଆଗାଁ ପଞ୍ଚାୟତର ନୂଆଗାଁ ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟ। ଏଠି ତିନୋଟି ବୁଥ ଆସନ୍ତାକାଲି ନିର୍ବାଚନ ମତଦାନ ଆରମ୍ଭ ହେବ। ଏଠି 202, 203, 204 ଏ ତିନୋଟି ବୁଥରେ ପାଖାପାଖି 3609ଟି ଯୋଉ 9 ଜଣ ଭୋଟର ଅଛନ୍ତି। ଏଠି ଆସନ୍ତାକାଲି ଯୋଉ ମତଦାନ ହେବାକୁ ଯାଉଛି, ଗତ ସନ୍ଧ୍ୟାରୁ ଆସିକି ପହଞ୍ଚିଛନ୍ତି ପ୍ରିଜାଇଡିଂ ଅଧିକାରୀ, ପୋଲିଂ ଅଧିକାରୀ। ମୋ ପଛରେ ସେ ଛିଡା ହେଇଛନ୍ତି, ତାଙ୍କ ସହିତ ସିଧା ଯିବା, କଥା ହେବା। ଆସନ୍ତାକାଲି ଯେହେତୁ ମତଦାନ ଆରମ୍ଭ ହେଉଛି, ଏ ବୁଥରେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ଯୋଉ ଭୋଟିଂ ହେବ, ଯୋଉ ଖରାକୁ ଆଖିରେ କଣ ସବୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ, ଆପଣ 202 ବୁଥରେ ଆପଣ ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି। ଆସନ୍ତାକାଲି ଯଦି ଯେତେବେଳେ ଭୋଟିଂ ହବ, ମତଦାନ ହବ, କଣ ସବୁ ବିକଳ୍ପ ବ୍ୟବସ୍ଥା କରାଯାଇଛି ତା ପୂର୍ବରୁ?
ହଁ, ମୁଁ 202ର ପ୍ରିଜାଇଡିଂ ଅଫିସର ଚନ୍ଦ୍ରମୋହନ ସ୍ୱାଇଁ। ମୋର କହିବାର ଅର୍ଥ ହେଉଛି, କାଲି ଆମେ ଆସି ଏଠି ମାନେ ଭଲରେ ପହଞ୍ଚିଲୁ। ଆଉ ଏ ସ୍କୁଲଟି ଅତି ସୁନ୍ଦର ପରିବେଶ ଭିତରେ ସ୍କୁଲଟି, ପ୍ରାଥମିକ ବିଦ୍ୟାଳୟଟି ହେଇଛି। ଆଉ ଛୋଟ କ୍ୟାମ୍ପସଟି ହେଲେ ମଧ୍ୟ ଆର ପରିବେଶଟି ଅତି ସୁନ୍ଦର। ଭାବୁଛୁ କାଲି ଏ ଯୋଉ ଭୋଟିଂ ଏଠି ହବ, ଶାନ୍ତିପୂର୍ଣ୍ଣ ଭାବରେ ହବ, କାହିଁକି ନା ଏ ଲୋକାଲିଟିର ଲୋକମାନେ ଅତି ମାନେ ତାଙ୍କର ବ୍ୟବହାର ଯାହା ଜଣାପଡୁଛି, ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ମତଦାନ କରିବେ। ଆଉ ଏଠି ବିକଳ୍ପ ଏଇ ଯୋଉ ଖରାକୁ ଆଖି ଆଗରେ ରଖି ଏଠି ପାଲର ବ୍ୟବସ୍ଥା କରାଯାଇଛି, ଆଗରେ ଟେଣ୍ଟ କରାଯାଇଛି। ଏଇ କ୍ୟାମ୍ପସ ଭିତରେ ମଧ୍ୟ ନଳକୂଅର, ସୁନ୍ଦର ନଳକୂଅଟି ଅଛି, ଭଲ ଭାବରେ ତାର ମାନେ ଜଳଦାନ କରୁଛି। ଆଉ ଏଠି ଯୋଉ ମାନେ ଆମର ଯୋଉ ଏଇ ସ୍କୁଲର ଯୋଉ ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି, ଯୋଉ ବିଏଲଓ, ସେମାନଙ୍କର ମଧ୍ୟ ସକ୍ରିୟ ସହଯୋଗ ମଧ୍ୟ ଅଛି। ଆମେ ମଧ୍ୟ ଖାଇ ପିଇକି ଆମର ଯୋଉ ପୋଲିଂ ଏଜେଣ୍ଟସ ମାନେ ବା ଯୋଉ ପର୍ସନାଲ ମାନେ ଅଛନ୍ତି, ସେମାନେ ମଧ୍ୟ ଠିକ ଠାକ ଅଛନ୍ତି। ଆଉ ଟିକେ ଖରା ଟିକେ ଜୋର ହଉଛି, ଆଉ ପରିବେଶ କିନ୍ତୁ ସୁନ୍ଦର ଅଛି।
ମୋର ପ୍ରଶ୍ନ ରହିବ, ଯେହେତୁ ହ୍ୟାଣ୍ଡିକ୍ୟାପ୍ ଯୋଉମାନେ ଆସିବେ ଭୋଟ ଦେବା ପାଇଁ, ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ, ଯୋଉମାନେ ଏଠି ହ୍ୟାଣ୍ଡିକ୍ୟାପ୍ଟ ଆସେ, ତାଙ୍କ ପାଇଁ ହ୍ୱିଲ ଚେୟାର କରାଯାଇଛି ଏବଂ ସେମାନଙ୍କ ପାଇଁ ଯୋଉମାନେ କମ୍ପାନୀ ଚାହିଁବେ ମଧ୍ୟ, ସାହାଯ୍ୟ ସହଯୋଗ ଚାହିଁବେ, ସେମାନେ ମଧ୍ୟ ଏଠି ଆଭେଲ କରିପାରିବେ, ସେମାନେ କିଛି ଅସୁବିଧା ନାହିଁ।
ଆପଣଙ୍କର ଯୋଉ 202 ଯୋଉ ବୁଥ ରହିଛି, ଆପଣଙ୍କର ଭୋଟର ସଂଖ୍ୟା କେତେ? ଆଉ ଆସନ୍ତାକାଲି ଯଦି ମତଦାନ ହବ, କେତେ ମାନେ ସକାଳୁ କିମ୍ବା ଖରାବେଳ, ଅପରାହ୍ନ କେମିତି କଣ ଭିଡ ପରିଲକ୍ଷିତ ଆପଣ ଭାବୁଛନ୍ତି ହବ?
ମୋ 202ର ଭୋଟରଙ୍କ ସଂଖ୍ୟା ହଉଛି 1167। ଭାବୁଛୁ ସକାଳ ବେଳା ଯେହେତୁ ଖରାକୁ ଆଖି ଆଗରେ ରଖି ସକାଳ ବେଳା ମାନେ ଭୋଟିଂ ସଂଖ୍ୟା ଅଧିକା ହେବ ଏବଂ ଅପରାହ୍ନ ମଧ୍ୟ 4ଟା ପରେ ମଧ୍ୟ ଭୋଟିଂ ସଂଖ୍ୟା ଅଧିକା ହେବ। ଏ 12ଟାରୁ 3ଟା ଭିତରେ ଭୋଟ ପରିମାଣ ଟିକେ କମିଯିବ ବୋଲି ଆମେ ଆଶା କରୁଛୁ।
ଯୋଉ ଇଭିଏମ୍ ମେସିନ ଗୁଡାକ ଆପଣଙ୍କ ପାଖରେ ପହଞ୍ଚିଛି, ସେଗୁଡା ସବୁ ଆପଣ ତନଖି କଲେଣି କିମ୍ବା ଅଚଳ ହେଇପାରେ କିମ୍ବା କେମିତି କଣ ରହିଥାଏ, ତନଖି ଆରମ୍ଭ କଲେଣି?
ଅଦ୍ୟାବଧି ଆମେ ଯେତିକି ଟେଷ୍ଟ କରିଛୁ, ମାନେ ଇଭିଏମ୍ ଏବଂ ଯୋଉ ଭିଭିପ୍ୟାଡ ଅଛି, ସଠିକ ଅଛି। କିନ୍ତୁ ଭୋଟିଂ ସମୟରେ କଣ ହବ ସେଟା କହିପାରୁନି, କିନ୍ତୁ ଅଦ୍ୟାବଧି ଠିକ ଠାକ ଅଛି।
ସୁନିତା, ମୁଁ 203 ଯୋଉ ନୂଆଗାଁ ପ୍ରାଇମେରୀ 203 ଯୋଉ ପ୍ରିଜାଇଡିଂ ଅଧିକାରୀ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ 203 ଯୋଉ ବୁଥ ହେଇଛି, ଆପଣ ଯେତେବେଳେ ଆସନ୍ତାକାଲି ମତଦାନ କରିବେ, ସକାଳୁ ଆରମ୍ଭ ହେବ, ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି, ଆପଣଙ୍କର କେତେ ଭୋଟର ଅଛନ୍ତି, କଣ ସବୁ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯୋଉ ତିନୋଟି ବୁଥ ରହିଛି, କେତେ ଭୋଟର ସଂଖ୍ୟା ଅଛି?
ଆଜ୍ଞା, ମୁଁ ହେଉଛି ନୂଆଗାଁ ପ୍ରାଇମେରୀ ସ୍କୁଲରେ ପଢିଥିବା 203 ବୁଥର ପ୍ରିଜାଇଡିଂ ଅଫିସର ଶ୍ରୀ ଅଶୋକ କୁମାର ବାରିକ। ଏଠାରେ 1196 ମତଦାତା ଅଛନ୍ତି ଏବଂ କାଲିଠାରୁ ଆମେ ପହଞ୍ଚିବା ଭିତରେ ଆଜି ପର୍ଯ୍ୟନ୍ତ ଆମେ ସବୁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ଏଠି ଭୋଟର ସଂଖ୍ୟା ଅଧିକା ହେଲେ ମଧ୍ୟ ସୁରୁଖୁରୁରେ ମତଦାନ ଚାଲିବ, କାରଣ ଏଠି ପରିବେଶ ଏବଂ ଟେଣ୍ଟ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଏଠି ପୋଲିଂ ପର୍ସନାଲ ପାଇଁ ଯୋଉ ବିଭିନ୍ନ ଟଏଲେଟ ଆଉ ୟୁରିନାଲ ମଧ୍ୟ ବ୍ୟବସ୍ଥା ଅଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ମତଦାନ ସୁରୁଖୁରୁରେ ସମ୍ପାଦିତ ହୁଏ।
ଆପଣ ଶୁଣୁଥିଲେ କିଭଳି ଭାବେ ଯୋଉ ପ୍ରିଜାଇଡିଂ ଅଫିସର ମାନେ ଥିଲେ ତାଙ୍କର ପ୍ରତିକ୍ରିୟା। ଯୋଉ ପୋଲିଂ ଅଧିକାରୀ ଅଛନ୍ତି, ଆପଣ କହିବେ ଆପଣ କେତେ ଏକ୍ସାଇଟେଡ ଅଛନ୍ତି? ଯେହେତୁ ଖରା ପଡୁଛି, ନିର୍ବାଚନ ହବ, ଆପଣ ଜଣେ ମହିଳା ଅଧିକାରୀ ଅଛନ୍ତି, ଭାବୁଛନ୍ତି କେମିତି କଣ ମତଦାନ ହବ, କେମିତି ଶାନ୍ତି ଶୃଙ୍ଖଳା କଣ ରହିବ, ଅବ୍ୟାହତ ରହିବ?
ଆମେ ଭାବୁଛୁ ତ ମର୍ଣ୍ଣିଂରୁ ପ୍ରାୟ ଲେଡିଜ ମାନେ ଆସିଯିବେ। ଯଦି ବା ନ ଆସନ୍ତି, 9ଟା 10ଟା ଭିତରେ ପ୍ରାୟ ଆସିଯିବେ। ଆଉ 12ଟାରୁ 2ଟା 3ଟା ଭିତରେ ଟିକେ ମତଦାନ କମ ରହିବ। ଆଉ 4ଟାରୁ ପୁଣି 5ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଆମର ବହୁତ ଖୋଲା ରହିବ, ପ୍ରାୟ ଆସି ଦେଇଦେବେ ଆଉ ମତଦାନ ସମ୍ପୂର୍ଣ୍ଣ।
ଆପଣ ଶୁଣୁଥିଲେ କିଭଳି ଭାବେ ଯୋଉ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଧିକାରୀ ଯୋଉ କହୁଥିଲେ, ଆସନ୍ତାକାଲି ସକାଳୁ ସକାଳୁ ହୁଏତ ମତଦାନ ସଂଖ୍ୟା ବଢିପାରେ। ଏ ଯୋଉ ପ୍ରଚଣ୍ଡ ଖରା ରହୁଛି, ଖରା ସମୟରେ କିଛି ମତଦାନ ଟିକେ କମି ଯାଇପାରେ, ପୁଣି ଅପରାହ୍ନ ମଧ୍ୟ ମତଦାନ ପୁଣି ବୃଦ୍ଧି ଘଟିପାରେ। ତେବେ ନିଆଳି ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଯୋଉ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, 2 ଲକ୍ଷରୁ ଅଧିକ ମତଦାନ ସାବ୍ୟସ୍ତ କରିବେ ଯାହା ଭୋଟର ଯେତିକି ରହିଛନ୍ତି। ତେବେ 272ଟି ବୁଥ ରହିଛି ଏବଂ 63ଟି ବୁଥରେ ଉତ୍ତେଜନାପୂର୍ଣ୍ଣ ଭାବେ ଚିହ୍ନଟ କରାଯାଇଛି। ସେଗୁଡ଼ିକୁ ସିସିଟିଭି ଏବଂ ଭିଡିଓଗ୍ରାଫିକ୍ସ କରାଯିବ ଯାହା ଶୁଣାଯାଉଛି। ତେବେ ଯୋଉ 44ଟି ବୁଥ ବିଗତ ଦିନମାନଙ୍କରେ ଯୋଉ କ୍ୟାପଚରିଂ ହୁଏ, ବୁଥ ରାଗିଂ ଯୋଉ କରାଯାଏ, ସେଠି ଚିହ୍ନଟ କରାଯାଇଛି, ସେମାନଙ୍କୁ ମଧ୍ୟ ନୋଟିସ କରାଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉମେଶ। ଉମେଶ ମଲ୍ଲିକ ଆମ ରିପୋର୍ଟର ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀର ନୂଆ ଗାଁରେ ଉପସ୍ଥିତ ଥିଲେ ଏବଂ ସେଠାର ଏକ ବୁଥରୁ ସୂଚନା ଦେଉଥିଲେ, ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।